ଦେଖିବା ପାଇଁ କି ଯେତିକି ବଢ଼ିଆ, ଖାଇବା ପାଇଁ ବି ସେତିକି ବଢ଼ିଆ ଟେଷ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି ଆମର ଗାଜର ହାଲୁଆ। ଘରେ ଆମେ କେମିତି ଗାଜର ହାଲୁଆ ତିଆରି କରିବା, ସେମିତି ପ୍ରସ୍ତୁତି କରିବା। ଚାଲନ୍ତୁ ଦେଖିବା ଆମେ କେମିତି ଗାଜର ହାଲୁଆ ତିଆରି କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ବଡ଼ ବଡ଼ ସାଇଜ୍ର ଦୁଇଟି ଗାଜର ନେଇଯାଇଛି, 200 ଗ୍ରାମର। ଦେଖିପାରୁଥିବେ, ମୁଁ ତାକୁ ଧୋଇ ଧାଇକି ତା ମୁଣ୍ଡିକୁ କାଟି ପୁରା ପରିଷ୍କାର କରିନେଇଛି। ତାକୁ ମଧ୍ୟ ଛଡ଼େଇ ନେଲି। ଦେଖିପାରୁଥିବେ, ତାକୁ ପୁରା ଛଡ଼େଇ ନେଇ ପରିଷ୍କାର କରିଦେଲି। ଆଉ ଥରେ ମଧ୍ୟ ଧୋଇ ନେଲି। ଧୋଇ ନେଲା ପରେ ଗୋଟେ ଗ୍ରେଟର ଆଣି ବଡ଼ ଫାଙ୍କରେ ଗ୍ରେଟିଂ କରିବେନି, ଛୋଟ ଛୋଟ ଫାଙ୍କରେ ଆମେ ତାକୁ ଘଷି ନେବା। ଦେଖିପାରୁଥିବେ, ଏମିତି ଚୁନା ଚୁନା ହେବା ଦରକାର। କେତେ ସୁନ୍ଦର ସେ ମୁଁ ଏଠି ସବୁତକ ଦେଖିପାରୁଥିବେ, ପୁରା ଚୁନି ଚୁନି କରି କେତେ ଚୁନି ଚୁନି ହେଇଛି, କେତେ ବଢ଼ିଆ ମଧ୍ୟ ଦେଖାହେଉଛି ଗାଜର ଆମର। ତାକୁ ଆମେ ବି ଗୋଟେ ବାଉଲରେ ତୋଳି ନେବା। ବାଉଲରେ ତୋଳି ନେଇକି ତାକୁ ରଖିଦେବା ଗୋଟେ ସାଇଡ଼୍ କରି। ଏଠି ଆମେ ପ୍ୟାନ୍ ବସେଇଦେବା ଗ୍ୟାସ୍ରେ। ପ୍ୟାନ୍ ମଧ୍ୟ ଗରମ ହେଇଗଲା, ତାକୁ ଅଏଲ୍ ଟିକେ ଦେଇଦେବା ଆଉ ବାଦାମ କିଛି ଭାଜି ନେବା ତା ଦେହରେ। ବାଦାମ ଭାଜି ନେଲା ପରେ ଏଠି ଆମର ବାଦାମ ଗୁଡ଼ିକ ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ। ଆମେ ଏବେ ବାଦାମଟାକୁ କାଢ଼ି ନେଇ କାଜୁ 8-10ଟା ଭାଜି ନେବା। ଦେଖିପାରୁଥିବେ, କାଜୁର ଅଳ୍ପ ଟିକେ ତେଲ ଦେଇକି ଆମେ ତାକୁ ଭାଜି ନେବା। କାଜୁକୁ ଏପଟ ସେପଟ କରି ଭାଜି ନେବା ବଢ଼ିଆ ସେ। କାଜୁ ବି ଏଠି ଆମର ହେଇଗଲାଣି, କାଜୁ ମଧ୍ୟ କାଢ଼ି ନେବା। କାଢ଼ି ନେଲା ପରେ ସେଇ ପ୍ୟାନ୍ ବସେଇକିଣି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ, ଗରମ ତ ଅଛି ନା, ଆଉ ତେଲ ଦେଇ ଦେଇକି ଆମେ ତା ଦେହରେ ଗାଜର ତକ ଯେଉଁ କରିକିଣି ରଖିଥିଲେ ତାକୁ ମଧ୍ୟ ତା ଦେହରେ ଦେଇଦେବା। ଦେଇ ନେଇକି ଗୋଳେଇ ନେବା, ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଗାଜରକୁ ଆମେ ଏଠି ଭାଜିବା ମାନେ ପୁରା ଲୋ ମିଡ଼ିୟମ୍ ହାୱାରେ। ଯେମିତି ଗାଜର ପ୍ୟାନ୍ର ତଳେ ନ ଲାଗେ, ଲାଗିଗଲେ ଟେଷ୍ଟ ଭଲ ଲାଗିବନି। ଆମେ ଗାଜର ହାଲୁଆ ବନେଇବା ପାଇଁ ଆମେ ୟାକୁ ପୁରା ଲୋ ମିଡ଼ିୟମରେ ଭାଜିବା। 5ରୁ 6 ମିନିଟ୍ ଭାଜି ନେବା, ଗାଜରର ପାଣି ଯେପର୍ଯ୍ୟନ୍ତ ନ ମରିଛି। ଏମିତି ପ୍ରୋସେସ୍ରେ ଆମେ ଗାଜର ହାଲୁଆ ବନେଇନେ ପୁରା ହାତ ଚାଟିକି ପିଲାମାନେ ଖାଇବେ। ଆଉ ଦେହ ପାଇଁ ବି ଗାଜର ହାଲୁଆ ଆମର ବହୁତ ହେଲ୍ଦି। ଆଉ ପିଲାମାନେ ତ ଏମିତିରେ ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି, ଏମିତି ବନେଇକି ଦେଲେ ପିଲାମାନେ ବି ମନ ଖୁସିରେ ଖାଇନେବେ। ଦେଖିପାରୁଥିବେ, ଏଠି ଆମର ଗାଜର ତକ ହେଇ ଆସିଲାଣି, କଲର୍ ମଧ୍ୟ କେତେ ଟିକେ ଚେଞ୍ଜ କରିଦେଲାଣି। ଏଠି ଆମେ କ୍ଷୀର 1 କପ୍ ଦେଇନେବା। କ୍ଷୀର 1 କପ୍ ଦେଇସାରିଲା ପରେ ତାକୁ ଆମେ ମିକ୍ସ କରି ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଠି ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ ବାଦାମ, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ତାକୁ ମଧ୍ୟ ଆମେ ଟିକେ ହାଲକା ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଆମେ ଏବେ ଛାଡ଼ିଦେବା, ସେ ତା'ର ଫୁଟିବ। କ୍ଷୀରକୁ ଗାଜର ଯେମିତି ସବୁ ଟାଣି ନେବ, ସେମିତି ଆମେ ଛାଡ଼ିଦେବା କିଛି ସମୟ।
5ରୁ 10 ମିନିଟ୍ ଛାଡ଼ିଦେଲେ ଗାଜର କ୍ଷୀର ଟାଣି ନେବ, କ୍ଷୀର ମଧ୍ୟ ଉତୁରି ଉତୁରିକି ଫୁଟି ଫୁଟିକିଣି ମରିବ। ଏଠି ଆମର ଅଧା ହେଇଯାଇଛି, ଦେଖିପାରୁଥିବେ। କ୍ଷୀର ପୁରା ମରି ଆସିଲାଣି। ଏଇ ଷ୍ଟେଜରେ ଆମେ ଗୁଜୁରାତି ଗୋଟେ ଗୁଣ୍ଡ କରି ଦେଇଦେବା ତା ଦେହରେ। ଗୁଜୁରାତି ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ କେତେ ସୁନ୍ଦର ମଧ୍ୟ ବାସ୍ନା ବି ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଏଠି ଆମର ପୁରା କ୍ଷୀର ଆମର ପିଇଗଲାଣି। ଆମେ ଚିନି ତା ଦେହରେ ଅଳ୍ପ କିଛି, ମାନେ ମୁଁ 2ରୁ 3 ଚାମଚ ଦେଇଛି ଚିନି। ମିଠା ମୋତେ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ମିଠା ମୋତେ ଏତେ ବହୁତ ମିଠା ମୋତେ ଭଲ ଲାଗେନି, ହାଲକା ମିଠା ମୁଁ ସେଥିପାଇଁ ଖାଇବି। ଆପଣ ଆପଣଙ୍କ ହିସାବରେ ଚିନି ନେଇନେବେ। ମୋତେ ମିଠା ପସନ୍ଦ ନୁହଁ, ମୁଁ ସେ ଚିନି ଦେଇକି ଆମେ ମିକ୍ସ କରି ଗୋଳେଇ ନେବା ଭଲସେ, କେତେ ବଢ଼ିଆ ସେ। ଏଠି ଆମେ ଆଉ 2 ମିନିଟ୍ ବସେଇ ନେବା। ଜଷ୍ଟ ଯେଉଁ ଟିକେ ଟିକେ ପାଣି ଦେଖାହେଉଛି, ମାନେ କ୍ଷୀରଟା ନ ପୁରା ମରିଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଗାଜରକୁ ବସେଇବା। ଏଠି ଆମର ମରିଗଲାଣି କ୍ଷୀର, ଗାଜର ଆମର ସବୁ କ୍ଷୀରକୁ ପିଇ ନେଲାଣି। କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି, କଲରଫୁଲ୍ ବି ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ରହିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ପାଖ ପାଖରେ ଯେଉଁଗୁଡ଼ା ଲାଗିଛି ସିଏ ପୋଡ଼ିଯିବ, ତାକୁ ଆମେ ପାଖରୁ କାଢ଼ି ନେବା। ଏଠି ଆମର ପୁରା ଗାଜର ହାଲୁଆ ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆମ କହିବା ଅନୁସାରେ ଘରେ ମଧ୍ୟ ନିଶ୍ଚିତ ଥରେ ବନେଇକିଣି ପିଲାମାନଙ୍କୁ ଦିଅନ୍ତୁ। ଦେଖିପାରୁଥିବେ, ଏଠି ମୁଁ ଦେଶୀ ଘିଅ 2ରୁ 4 ଠୋପା ପକେଇ ନେଲି, ପକେଇ ନେଇ ତାକୁ ମିକ୍ସ କରି ଗୋଳେଇ ଦେଲି। ଏଠି କେତେ ବଢ଼ିଆ ସେ ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି ଆଉ ଖାଇବା ପାଇଁ ବି ବହୁତ ଇଚ୍ଛା ହେଲାଣି। ଆପଣମାନଙ୍କର ଇଚ୍ଛା ହେଉଛି କି? ହେଉଛି। ଏଠି ଆମେ ଗୋଟେ ବାଉଲକୁ କାଢ଼ି ନେବା, ସର୍ଭ କରିବା ଗରମା ଗରମ ଗାଜର ହାଲୁଆ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି ଆମର ଗାଜର ହାଲୁଆ, କେତେ ବ୍ୟୁଟିଫୁଲ୍ ଦେଖାହେଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟ ରହିବ, ଦେହ ପାଇଁ ବି ବହୁତ ହେଲ୍ଦି ରହିବ। ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଆପଣଙ୍କ ଦିନ ଶୁଭମୟ ହେଉ।